ମା ଜଗତଜନନୀ ଦୁର୍ଗା ପୂଜା ତଥା ଆମର କଳାହାଣ୍ଡିର ପ୍ରତ୍ୟକ୍ଷ ଦେବତା ମାଣିକେଶ୍ୱରୀ ଛତର ଅବସରରେ ମୋର ଲାଞ୍ଜିଗଡ଼ ବ୍ଲକର ଜନସାଧାରଣଙ୍କୁ ମୁଁ ଲାଞ୍ଜିଗଡ଼ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନୀ ତଥା ଦୁର୍ଗା ପୂଜା କମିଟି ବିଶ୍ୱନାଥପୁର ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଯେହେତୁ ଏହି ବର୍ଷ ଦୁର୍ଗା ପୂଜାରେ ଆମର ସରକାର କୋଭିଡ଼ ଗାଇଡ଼ଲାଇନକୁ ମାନି ଚଳିବାକୁ ପଡ଼ୁଛି, ତେଣୁକରି ଆମର ଦୁର୍ଗା ପୂଜା ମଣ୍ଡପରେ 7ରୁ 5 ଜଣ ଏବଂ ଆମର ଯେଉଁ ଜନସାଧାରଣଙ୍କ ଦର୍ଶନ ପାଇଁ ମଧ୍ୟ ମନା କରାଯାଉଛି। ତେଣୁକରି ମୁଁ ଏହି ଦୁର୍ଗା ପୂଜା ଅବସରରେ ଲାଞ୍ଜିଗଡ଼ର କୃଷକ, ଶ୍ରମିକ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି 2020 ମସିହା ବର୍ଷ ସମସ୍ତଙ୍କ ସୁଖ ଓ ସମୃଦ୍ଧି ମା ଦୁର୍ଗା ଦେବୀ ଆଶୀର୍ବାଦ କରନ୍, ସମସ୍ତଙ୍କର ସୁଖ ଶାନ୍ତି ଜୀବନମୟ ହଉ। ଏବଂ ଏଇ ଯେନ୍ କରୁଣା ଆମର ଲାଞ୍ଜିଗଡ଼ ବ୍ଲକ ତଥା ଓଡ଼ିଶାକୁ ଯେନ୍ ବ୍ୟାପି ଯାଉଛି, ତାହା ଦୁର୍ଗା ଦେବୀ ଆମକୁ ଆଶୀର୍ବାଦ କରନ୍, କରୋନାରୁ ଆମର ଏଇ ଲାଞ୍ଜିଗଡ଼ ବ୍ଲକ ମୁକ୍ତ ହଉ।